ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆଇପିଏଲ୍ ଷ୍ଟାର୍ଟ ହେଇଯାଇଛି। ଏବେ ସାରା ବିଶ୍ୱରେ ଆଇପିଏଲ୍ର କ୍ରେଜ୍ ସବୁଠୁ ଅଧିକ ରହିଛି ଆଉ ଏହାକୁ ଆମ ଦେଶରେ इंडिया का सबसे बड़ा त्योहार माना जाता है। ସବୁଠୁ ବଡ଼ ଫେଷ୍ଟିଭାଲ ଆମ ଭାରତର ଭିଭୋ ଆଇପିଏଲ୍। ପ୍ରତ୍ୟେକ ଲୋକମାନଙ୍କର ଏଇ ଆଠଟି ଟିମ୍ ମାନଙ୍କରୁ ଗୋଟିଏ ଟିମ୍ ଫେଭରାଇଟ୍ ହୋଇଥାଏ, ଯାହାକୁ ସେମାନେ ସପୋର୍ଟ କରିଥାନ୍ତି। ସେ ଚେନ୍ନାଇ ହେଉ, ମୁମ୍ବାଇ ହେଉ, କୋଲକାତା ହେଉ, ବାଙ୍ଗାଲୋର ହେଉ କି ପଞ୍ଜାବ, ରାଜସ୍ଥାନ, ହାଇଦ୍ରାବାଦ କି ଦିଲ୍ଲୀ ହେଉ, ପ୍ରତ୍ୟେକ ଲୋକଙ୍କର ଗୋଟିଏ ଫେଭରାଇଟ୍ ଟିମ୍ ରହିଥାଏ। ତ ଆପଣଙ୍କର କେଉଁ ଟିମ୍, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଆପଣ କିପରି ନିଜ ମୋବାଇଲରେ ଆଇପିଏଲ୍ ମ୍ୟାଚ୍କୁ ଫ୍ରିରେ ଦେଖିପାରିବେ। ଆପଣ ଯଦି ହଟଷ୍ଟାରରେ ଦେଖିବା ପାଇଁ ଚାହାନ୍ତି, ତ ଆପଣଙ୍କୁ ଏକ ଡିଜନି ପ୍ୟାକ୍ ରିଚାର୍ଜ କରିବାକୁ ପଡ଼ିବ, ଯାହାର ପ୍ରାଇସ୍ ଆପଣଙ୍କୁ 300ରୁ 400 ଟଙ୍କା ମଧ୍ୟରେ ପଡ଼ିପାରେ। କିନ୍ତୁ ଆପଣ ଚାହିଁଲେ ଫ୍ରିଲି ଆପଣଙ୍କ ନିଜ ସ୍ମାର୍ଟଫୋନ୍ ଜରିଆରେ ଆଇପିଏଲ୍ ମ୍ୟାଚ୍ର ପୁରା ଲାଭ ଉଠାଇ ପାରିବେ। ତ ଗୋଟିଏ ଆପ୍ଲିକେସନ୍ ଅଛି, ଯେଉଁଟା ମେଡ୍ ଇନ୍ ଇଣ୍ଡିଆ ଆପ୍ଲିକେସନ୍, ଯେଉଁଥିରେ ଆପଣ ଇଜିଲି ବହୁତ ସହଜରେ କିଛି ରିଚାର୍ଜ ନ କରିକି ପୁରା ଫ୍ରିଲି ଆପଣଙ୍କ ସ୍ମାର୍ଟଫୋନ୍ ଜରିଆରେ ଆଇପିଏଲ୍ ମ୍ୟାଚ୍କୁ ଦେଖିପାରିବେ, ସେ ପୁଣି ପୁରା ଲାଇଭ୍। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ନାମ ହେଉଛି ଥୋପ୍ ଟିଭି। ଆପଣ ଇଜିଲି ଏହାକୁ ଗୁଗଲରେ ସର୍ଚ୍ଚ କରିଦେବେ। ପ୍ରଥମେ ଯେଉଁ ଲିଙ୍କ୍ ଆସିବ, ସେହାକୁ ଆପଣ କ୍ଲିକ୍ କରିଦେବେ। ଆପଣଙ୍କୁ ଟିକେ ତଳକୁ ସ୍କ୍ରୋଲ୍ କରିବେ, ଲେଖା ହେଇଥିବ ଡାଉନଲୋଡ଼୍। ତାପରେ ଆପଣ ଏହାକୁ ଡାଉନଲୋଡ଼୍ କରିଦେବେ। ମାତ୍ର 15-16 ଏମ୍ବିର ଆପ୍। ଏହାକୁ ଡାଉନଲୋଡ଼୍ କରିକି ଆପଣ ଲାଇଭ୍ ଆଇପିଏଲ୍ ମ୍ୟାଚ୍ର ମଜା ନେଇପାରିବେ। ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି। ଆପଣ ସିଧା ସିଧା ଡେସ୍କ୍ରିପସନ୍ରେ ଯାଇକି ଲିଙ୍କ୍କୁ କ୍ଲିକ୍ କଲେ ତଳେ ଆପଣ ଡାଉନଲୋଡ଼ର ଅପସନ୍ ପାଇଯିବେ। ସେଇଠି ଆପଣ ଚାହିଁଲେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତୋପ୍ ଟିଭିକୁ ଡାଉନଲୋଡ଼୍ କରିସାରିଲା ପରେ ଆପଣ ଏହାକୁ ଇନଷ୍ଟଲ୍ କରିଦେବେ। ଏଥିରେ କୌଣସି ରେଜିଷ୍ଟ୍ରେସନ୍ କରିବା ଆବଶ୍ୟକ ନାହିଁ। ସିମ୍ପଲି ଆପଣ ଆପ୍ଲିକେସନ୍କୁ ଓପନ୍ କରିବେ। ଆପଣଙ୍କ ଡିସପ୍ଲେରେ ଦେଖିବେ, ଆପଣଙ୍କୁ କିଛି ସ୍ୱାଇପ୍ ହେଉଥିବାର ଦେଖାଯିବ। ସେଠି ଲେଖା ହେଇଥିବ ଯେ ଆଇପିଏଲ୍ ହିନ୍ଦୀ ଗ୍ଲୋବାଲ୍। ତାପରେ ସେଇଟା ସ୍ୱାଇପ୍ ହେଇଯିବ। ତାପରେ ଆସିବ ଆଇପିଏଲ୍ ଇଂଲିଶ ଗ୍ଲୋବାଲ୍। ଏମିତି ସ୍ୱାଇପ୍ ଆକାରରେ ଚାଲୁଥିବ। ସିମ୍ପଲି ଆପଣ ହିନ୍ଦୀରେ ଦେଖିବା ପାଇଁ ଚାହାନ୍ତି କିମ୍ବା ଇଂଲିଶରେ ଦେଖିବା ପାଇଁ ଚାହାନ୍ତି, ଆପଣ ତାକୁ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ମ୍ୟାଚ୍ ଷ୍ଟାର୍ଟ ହେଇଯିବ। କିଛି ସମୟ ବଫରିଂ ହେବ, ତାପରେ ଅଟୋମେଟିକ୍ ଆପଣଙ୍କର ଲାଇଭ୍ ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ଥରେ ଆପଣ ଆପ୍ଲିକେସନ୍ ଡାଉନଲୋଡ଼୍ କଲେ ଆପଣ ଇଜିଲି ଜାଣିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଓ ଆପଣ ଚାହିଁଲେ ସର୍ଚ୍ଚିଂ ପାଇଁ ମଧ୍ୟ ଅପସନ୍ ଅଛି। ଆପଣ ଚାହିଁଲେ ସର୍ଚ୍ଚ କରିପାରିବେ ଯେ ଷ୍ଟାର ସ୍ପୋର୍ଟସରେ ଦେଉଛି, ତ ଆପଣ ଷ୍ଟାର ସ୍ପୋର୍ଟସ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ ଲାଇଭ୍। ମୁଁ ଚାହିଁଥିଲେ ଆପଣଙ୍କୁ ସ୍କ୍ରିନ୍ ସଟ୍ ନେଇକି କିମ୍ବା ସ୍କ୍ରିନ୍ ରେକର୍ଡ଼ିଂରେ ଜଣାଇ ଦେଇପାରିଥାନ୍ତି। ସେ ଆପ୍ଲିକେସନରେ ସ୍କ୍ରିନ୍ ସଟ୍ କିମ୍ବା ସ୍କ୍ରିନ୍ ରେକର୍ଡ଼ିଂ ଆପଣ କରିପାରିବେନି, କାହିଁକିନା ସେଇଟା ଲାଇଭ୍ ଚ୍ୟାନେଲ୍, ତ ସେଥିରେ ସ୍କ୍ରିନ୍ ସଟ୍ କିମ୍ବା ସ୍କ୍ରିନ୍ ରେକର୍ଡ଼ିଂ ହେଇପାରିବନି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣ ଥୋପ୍ ଟିଭିକୁ ଡାଉନଲୋଡ଼୍ କରନ୍ତୁ ଆଉ ଆଇପିଏଲ୍ର ମଜା ନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।